ଇଣ୍ଡିଆ ମେଣ୍ଟର ବଡ଼ ବୈଠକ ଦିଲ୍ଲୀରେ ଏକାଠି ହୋଇଛନ୍ତି ପ୍ରାୟ 23 ଦଳ। ବୈଠକରେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେ, ମମତା ବାନାର୍ଜୀ, ଅଖିଳେଶ ଯାଦବ, ତେଜସ୍ୱୀ ଯାଦବ, ଓମାର ଅବଦୁଲ୍ଲା, ସୁପ୍ରିୟା ସୁଲେ ଏବଂ ମେହବୁବା ମୁଫ୍ତି ପ୍ରମୁଖ ସାମିଲ ହୋଇଛନ୍ତି। ଉଦ୍ଧବ ଠାକରେ ଭିଡିଓ କନଫରେନ୍ସିଂରେ ସାମିଲ ହେବା ମଧ୍ୟ ସୂଚନା ମିଳିଛି। ମେଣ୍ଟ ପୂର୍ବରୁ କିଛି ଦଳ ବାହାରି ଯାଇଥିବା ବେଳେ ନୂଆ କିଛି ଦଳ ସାମିଲ ହୋଇଛନ୍ତି ଏବଂ ଆଜିର ବୈଠକରେ 23ଟି ଦଳ ସାମିଲ ହୋଇଥିବା ସୂଚନା ମିଳିଛି। ଆଉ ଯେଉଁ ଦଳରେ ସାଂସଦ ନାହାନ୍ତି, ସେହି ଦଳଗୁଡ଼ିକୁ ବୈଠକକୁ ଡକାଯାଇ ନାହିଁ। ଆମ୍ ଆଦମୀ ପାର୍ଟି ପୂର୍ବରୁ ସାର୍ବଜନୀନ ଭାବରେ ଇଣ୍ଡିଆ ମେଣ୍ଟକୁ ନିଜକୁ ଦୂରେଇ ରଖିଛି। ତାମିଲନାଡୁରେ କଂଗ୍ରେସ ଟିଭିକେକୁ ସମର୍ଥନ ଦେବା ପରେ ଡିଏମ୍କେ ବୈଠକକୁ ବର୍ଜନ କରିବାକୁ ନିଷ୍ପତ୍ତି ନେଇଥିଲା। ବୈଠକରେ 2029 ଲୋକସଭା ନିର୍ବାଚନରେ ବିଜେପିକୁ ମୁକାବିଲା କରିବାକୁ ରଣନୀତି ପ୍ରସ୍ତୁତ ହେବ। ଏଥିସହିତ ମେଣ୍ଟ ଅଂଶୀଦାରମାନେ ମାନଙ୍କ ମଧ୍ୟରେ ମତଭେଦକୁ ନେଇ ମଧ୍ୟ ଆଲୋଚନା ହୋଇପାରେ।
You are just understand that this meeting itself is how much they are BJP people are scared of this meeting.
हमारी कोशिश होगी बंधु राष्ट्र बने। बंधु राष्ट्र बनाने के लिए हम लोग आगे बढ़ेंगे और नकारात्मक प्रचार के लिए जितने हजार करोड़ रुपए बीजेपी खर्च कर सकती है, दुनिया में किसी दल ने नकारात्मक प्रचार के लिए खर्च नहीं किए होंगे पैसे।